ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲା ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ। ଗୋଟେ ବଢ଼ିଆ ଦମଦାର ରେସିପି ନେଇ ଆସିଛି ମୁଁ ଆଜି। ବହୁତ ଦିନ ପରେ ଗୋଟେ ବଢ଼ିଆ ରେସିପି ଆସିଛି ଆପଣମାନଙ୍କ ପାଇଁ। ଆଉ ମଝିରେ ବହୁତ ଭଲ ଭିଡ଼ିଓ ଦେଖୁଥିଲେ ଆପଣମାନେ, ଆଉ ଅଲଗା ଅଲଗା ବ୍ଲଗ୍ ସବୁ। ଆଉ କିଛି ଦିନ ହେଲା ମୁଁ ବାହାରକୁ ଟିକେ ଯାଇଥିଲି ପୁରୀ ବୁଲିବାକୁ, ଆଉ କୁକିଂ ଭିଡ଼ିଓ ଏତେ ପଡ଼ି ପାରୁନଥିଲା। ଆଉ ଏବେ ଷ୍ଟାର୍ଟ ପୁଣି ହେଇଛି, ପୁଣି ସେଇ ପୁରୁଣା ଭିଡ଼ିଓ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି, ଦମଦାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ସେ ରେସିପିଟା ହେଉଛି ସଜନା ଛୁଇଁ ଆଉ କିଛି ମାନେ ମୁଣ୍ଡ ଆଣିଛି ମୁଁ, ମାଛ ମୁଣ୍ଡ। ଏଇଟା ହେଉଛି ମାଛ ମୁଣ୍ଡ, କିଛି ଆଣିଛି ଅଧ କିଲୋ ମାଛ ମୁଣ୍ଡ ଆଉ ଖାଲି ମୁଣ୍ଡ। ଆଉ ତା ସହିତ ମୁଁ କିଛି ସଜନା ଛୁଇଁ ଆଳୁ କାଟି ଦେଇଛି, ଆଉ ତା ସାଙ୍ଗରେ କିଛି ଟମାଟର ଆଉ ବେସର। ଆସନ୍ତୁ, ଆଜି ରେସିପିଟା କରିବା ମାଛ ମୁଣ୍ଡ ସହ ସଜନା ଛୁଇଁ ବେସର। ଆଉ ପୁରା ଡ୍ରାଏ ଟାଇପ୍ର ରଖିବା, ଆଉ ଏଇଟା କରିବା ପଖାଳ ଭାତ ଖାଇବା ପାଇଁ। ଆଉ ଝୋଳ ରହିବନି, ତ ଟିକେ ଡ୍ରାଏ ଟାଇପ୍ ରହିବ, ଯେମିତି ମାନେ ପଖାଳ ଖାଇ ହେଉଥିବ ସେଇ ଟାଇପ୍ର ଗୋଟେ ନୂଆ ରେସିପି ମନରୁ ବାହାରିଛି, ଆଉ ସେଇଟା କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, କେମିତି ଜଡ଼ି ରହୁଥିବ ମୋ ଭିଡ଼ିଓରେ, କେମିତି ଯେମିତି ଆପଣମାନଙ୍କ ସପୋର୍ଟ ଆଉ ସେୟାର ଆଉ ଲାଇକ୍ କେମିତି ଯେମିତି କରୁଛନ୍ତି ସେମିତି କରୁଥିବେ। ଚାଲନ୍ତୁ, ଆଗକୁ ଚାଲନ୍ତୁ, କ'ଣ ହେଉଛି, କେମିତି ହେଉଛି, ମୁଁ ବନେଇବି, କେଉଁ ପ୍ରୋସେସ୍ରେ ବନେଇବି ଆପଣମାନେ ଦେଖିବେ, ଅପେକ୍ଷା କରିଥାନ୍ତୁ। ଏବେ ମୁଁ ଷ୍ଟାର୍ଟ କରିଦେଉଛି, ଚାଲନ୍ତୁ। ମୁଁ ଅଲରେଡ଼ି କଢ଼େଇ ବସେଇ ଦେଇଛି, ତା ଦେହରେ ତେଲ ବି ଦେଇଦେଇଛି। ଏବେ ଗ୍ୟାସ୍ ଲଗେଇ ଦେଉଛି। ଏବେ ଗ୍ୟାସ୍ ଲାଗିଯାଇଛି। ଏବେ ଆମେ କିଛି ସମୟ ଛାଡ଼ିଦେବା, ତେଲଟା ଟିକେ ଭଲ ଭାବେ ମାନେ ଗରମ ହେଇଯାଉ, ତା ଦେହରେ ମାଛ ଫାଛ ଛାଣିବା, ତାପରେ ଯାଇକି ଆଇଟମ୍ କରିବା। ଆପଣମାନେ ଦେଖନ୍ତୁ, ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଦେଖନ୍ତୁ ତେଲଟା କେମିତି ଗରମ ହେଇଛି। ଏବେ ମାଛ ଆମେ ଦେଇଦେବା। ତାପରେ ମୁଣ୍ଡ ଚାରୋଟି ଦେଇଦେଇଛୁ, ଆଉ ତା ଦେହରେ ପିସ୍ ଗୋଟେ ଅଛି। ଏବେ ଛାଡ଼ିଦେବା କିଛି ସମୟ, ମାଛଟା ଟିକେ ଭାଜି ହେଇଯାଉ, କିଛି ସମୟ ତ ଛାଡ଼ିଦେବା ଆମେ। ଏବେ ମାଛ ଭାଜି ହେଇଗଲାଣି, ତାକୁ ଏବେ ଆମେ ଟିକେ ନଉଟେଇ ଦେବା ମାଛଟାକୁ। ଏବେ ମାଛ ମୁଣ୍ଡ ଗୁଡ଼ା ସବୁ ଟିକେ ଭାଜି ହେଇଗଲାଣି, ଆମେ ଏମିତି ଟିକେ ନଉଟେଇ ଦେବା ତାକୁ। ଏବେ ମୁଣ୍ଡ ଭାଜି ହେଇଗଲାଣି, ଆଉ କିଛି ସମୟ ଛାଡ଼ିଦେବା, ଟିକେ ଭଲକି ଆଉ ଟିକେ ମାନେ ପୋଡ଼ି ପୋଡ଼ି ହେଇକି ଭାଜିଲା ଭଳିଆ କିଛି ସମୟ ଛାଡ଼ିଦେବା। ଏବେ ମାଛ ଭଜା ହେଇଯାଇଛି, ଆଉ ମୁଁ କିଛି କାଢ଼ି ଦେଇଛି ମାଛ ମୁଣ୍ଡ, ଆଉ କିଛି ମୁଣ୍ଡ ଏବେ କାଢ଼ିଦେବା। ଏଟା ବି ହେଇଗଲାଣି। ଏବେ ଆମର ଭଜା ଅଲରେଡ଼ି ହେଇଗଲା, କେତେ ସୁନ୍ଦର ଭାବେ ଭାଜିଦେଲି ଦେଖନ୍ତୁ। ମାଛ ମୁଣ୍ଡ ଭଜା ହେଇଗଲା ଅଲରେଡ଼ି, ବହୁତ ବଢ଼ିଆ ସେ ଭଜା ହେଇଗଲା। ଏବେ ତା ଦେହରେ ଆମେ ଯେଉଁ ତେଲ କିଛି ବଳିଛି ସେତିକି ତେଲ, ଟିକେ ତେଲ ଦେଇଦେବା ତା ଦେହରେ। ସେତିକି ତେଲ ହେଇଯିବ, ଆଉ ବେଶୀ ଦେବାନି ତେଲ, କାହିଁକିନା ବହୁତ ତେଲ ଆ ଦେହରେ ଅଛି। ଏବେ ସେଇ ତେଲ ଦେହରେ ଆମେ ଟିକେ ପଞ୍ଚ ଫୁଟଣ ଆମେ ଦେଇଦେବା ଏବେ। ଏବେ ପଞ୍ଚ ଫୁଟଣ ଦିଆ ହେଇଯାଇଛି ତା ଦେହରେ। ତାପରେ ଆମେ ଯେଉଁ ସୋରିଷ ବେସର ରଖିଥିଲେ ସେଇଟାକୁ ବି ଦେଇଦେବା। ଏବେ ସୋରିଷ ବେସର ସହ ଆମର ଯେଉଁ ଥିଲା ଯେତେକ ଆଦେ ଯେଉଁ ମସଲା ଥିଲା ପାଣି, ସେଇଟାକୁ ଆମେ ଟିକେ ଧୋଇକି ତା ଦେହରେ ଏବେ ଦେଇଦେବା। ଏବେ ତାକୁ ଟିକେ ଭାଜିଦେବା ମସଲାକୁ।
ମସଲାକୁ କିଛି ସମୟ ଛାଡ଼ିଦେବା, ଟିକେ ଫ୍ରାଏ ହେଇଯିବ ଭଲ ଭାବେ। ଏବେ ମସଲା ଟିକେ ହେଇଗଲାଣି, ଟିକେ ଫ୍ରାଏ ହେଇଗଲାଣି ମସଲାଟା। ଏବେ ତା ଦେହରେ ଆମେ ଲୁଣ କିଛି ଦେଇଦେବା, ଯେତିକି ଆମର ଦରକାର ଲୁଣ। ଲୁଣ ସହିତ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ କିଛି କାଶ୍ମୀର ଚିଲି ଦେଇଦେବା ଟିକେ ଦେହରେ। ଏବେ ସବୁ ମସଲା ଦେଇ ଦେଇଛେ, ତାକୁ ଭଲ ଭାବେ ଟିକେ ମିଶାଇ ଦେବା ତାକୁ। ତା ସହିତ ଭଲ ଭାବେ ଟିକେ ଭଲ ଭାବେ ମିଶାଇ ଦେବା। ଏବେ ଭଲ ଭାବେ ମିଶିଗଲାଣି, ତା ଦେହରେ ଟିକେ ଆମେ ପାଣି ଦେଇଦେବା। ଟିକେ ପାଣିଟା ଦେଇଦେବା। ମସଲାଟା କେମିତି ଭଲ ଭାବେ ଫ୍ରାଏ ହେଇସାରିଲା ପରେ ତାପରେ ନେକ୍ସଟ ଆମେ କେମିତି କରିବା ଆପଣମାନେ ଦେଖିବେ। କିଛି ସମୟ ଛାଡ଼ିଦେବା, ମସଲାଟା ଯେମିତି ତା ଦେହରେ ଟିକେ ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ଏବେ ମସଲାଟା ହେଇଗଲାଣି, ମସଲାଟା ଭଲ ଭାବେ ହେଇଗଲାଣି, ବେସରଟା ଭଲ ଭାବେ ହେଇଗଲାଣି। ତାକୁ ଏବେ ଆମେ ତା ସହିତ ଯେଉଁ ରଖିଥିବା କାଟିକି ଆମେ ଯେଉଁ ରଖିଥିବା ଛୁଇଁ ଆଉ ଆଳୁ, ତାକୁ ଏବେ ତା ଦେହରେ ଆଡ଼୍ କରିଦେବା। ଏବେ ତା ଦେହରେ ଆମେ ଛୁଇଁ ଆଳୁ ଆଡ଼୍ କରିଦେଇଛେ। ତାକୁ ଏବେ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ସେଠି ତା ସାଙ୍ଗେ ମସଲାଟା ଭଲ ଭାବେ ମ୍ୟାରିନେଟ୍ ଆଉ ଟିକେ ଭଲ ଭାବେ ହେଇଯାଉ। ହେଇଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖିବେ କେମିତି କ'ଣ କରୁଛି। ଏବେ ତା ଦେହରେ ହେଇଗଲାଣି, ବେସର ଗୁଡ଼ା ହେଇଗଲାଣି, ଆଉ ଆଳୁ ବି ଟିକେ ଟିକେ ଛୁଇଁ ତା ଦେହରେ ମସଲା ଟିକେ ଭଲ ଭାବେ କଷି ହେଇଗଲାଣି। ଏବେ ତା ଦେହରେ ମେନ୍ ଜିନିଷ ଗୁଡ଼ା ରଖିଛନ୍ତି ଆମେ, ତା ଦେହରେ ଏବେ ଆଡ଼୍ କରିଦେବା। ଏଟା ଟିକେ ମସଲା ବି ଟିକେ ମାନେ ଇଏ ହେଇଗଲାଣି, ଭଲ ଭାବେ ଭାଜି ହେଇଗଲାଣି। ତା ସାଙ୍ଗରେ ଏବେ ଆମେ ଟମାଟରକୁ ଆଡ଼୍ କରିଦେବା। ଏବେ ଟମାଟରକୁ ଆଡ଼୍ କରିଦେଇଛେ ତା ଦେହରେ। ଟମାଟରକୁ ଭଲ ଭାବେ ତା ଦେହରେ ଟିକେ ଭାଜିବା ତା ସାଙ୍ଗରେ ଏମିତି ଟିକେ କିଛି ସମୟ ଛାଡ଼ିଦେବା ଏମିତି ଟମାଟରକୁ ତା ସାଙ୍ଗରେ ଭାଜିବା ପାଇଁ। କିଛି ସମୟ ଛାଡ଼ିଦେବା ଟମାଟରକୁ, ସେଠି ଭଲ ଭାବେ ମିଶିକି ତା ଦେହରେ ଭଲ ଭାବେ ଫ୍ରାଏ ହେଇଯାଉ, ଟିକେ ନରମ ହେଇଯାଉ ଟମାଟରଟା। ଏବେ ଟମାଟର ଆଉ ବେସର ଭଲ ଭାବେ ଟିକେ ମିଶିଗଲାଣି। ଏବେ ତା ଦେହରେ ଆମେ କିଛି ଟିକେ ପାଣି ଦେଇଦେବା ସିଝିବା ପାଇଁ। ଏବେ ତା ଦେହରେ ଆମେ ପାଣି ଦେଇ ଦେଇଛେ, ଅଳ୍ପ ପାଣି ଦେଇଦେଲେ। ଏବେ ତାକୁ ଆମେ କିଛି ସମୟ ପରେ ପର୍ଯ୍ୟନ୍ତ ତାକୁ ଆମେ ଢାଙ୍କିଦେବା। ଗ୍ୟାସ୍ ଟିକେ ହାଇ କରିକି ତାକୁ ଟିକେ ଆମେ ଏବେ ଢାଙ୍କିଦେବା। ଏବେ ତା ଦେହରେ ଟମାଟର ଆଉ ଛୁଇଁ ଆଳୁ ବେସରଟା ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଆଉ ଟିକେ ଝୋଳଝୋଳିଆ ଟାଇପ୍ର ଅଛି, କାହିଁକିନା ତାକୁ ଆମେ ଟିକେ କିଛି ସମୟ ଫ୍ରାଏ କଲେ ତା ଦେହରେ ଗୋଳେଇକି ଆଉ ସେ ଝୋଳଟା ଟିକେ ହେଇଯିବ, ଡ୍ରାଏ ହେଇଯିବ ଖାଇବା ପାଇଁ। ଏବେ ହେଇଯାଇଛି। ଏବେ ତା ଦେହରେ ମେନ୍ ଜିନିଷ ରହିଲା ଆମର, ଏଇଟାକୁ ଏବେ ଆମେ ପକେଇଦେବା ତା ଦେହରେ। ଏ ମାଛଟାକୁ ଏବେ ତା ଦେହରେ ଆମେ ପକେଇଦେବା। ମାଛ ତା ଦେହରେ ଆମେ ପକେଇ ଦେଇଛେ ମାଛ ମୁଣ୍ଡ। ତାକୁ ଏବେ ମାଛ ମୁଣ୍ଡଟାକୁ ଆମେ ଟିକେ ତା ସାଙ୍ଗରେ ଏମିତି ଭାଙ୍ଗିଲା ଭଳିଆ କରିଦେବା, ଏମିତି ଟିକେ ଭାଙ୍ଗିଦେବା ତାକୁ। ମୁଣ୍ଡ ଗୁଡ଼ା ଟିକେ ତା ଦେହରେ ଏମିତି ଭାଙ୍ଗିଦେବା ଭଲ ଭାବେ। ଏବେ ଭଙ୍ଗା ହେଇଗଲା, କିଛି ସମୟ ଛାଡ଼ିଦେବା ଏମିତି। ଏବେ ତାକୁ ଆମେ ଏମିତି ଭାଙ୍ଗି ଦେଇଛେ ସବୁ, ଭାଙ୍ଗି ଖଣ୍ଡ ଖଣ୍ଡ ଆମେ ଏମିତି କରିଦେଲେ ତାକୁ। ଏବେ ତା ଦେହରେ ସେଇ ମାଛ ରଖୁଥିବା ଜାଗାରେ ଟିକେ ଆମେ ପାଣି ଏବେ ଦେଇଦେବା। ଏବେ ଟିକେ ପାଣି ତା ଦେହରେ ଦେଇଦେବା ସେଇଟା ଭଲ ହେବା ପାଇଁ। ଏବେ ଗ୍ୟାସ୍ ଟିକେ ହାଇ କରିଦେଇକି ଆମେ ତାକୁ ଘୋରେଇ ଦେବା। ଆମର ତରକାରୀ କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇସାରିଲା ପରେ ଆମ ଯେଉଁ ବେସରଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଦେଖିବେ ଏଇଟା ହେଇସାରୁ।
ଏବେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ଝୋଳ ରହିଛି। ଏଇଟା ମରିଗଲା ପରେ ଆପଣ ମାନେ ଦେଖିବେ, ଟୋଟାଲ୍ ହେଇଯିବ। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଝୋଳ କାହିଁକିନା ଆମେ ପଖାଳରେ ଖାଇବୁ, ଆଉ ସେଥିଲାଗି ମୁଁ ଏମିତି କରିଛି ବେସରଟା ଆଉ ମାଛ ମୁଣ୍ଡ ଆଉ ସଜନା ଛୁଇଁ ବେସରଟା। ଦେଖିଲେ ଆପଣମାନେ କେଉଁ ଭଳିଆ ହେଇଛି। ଆଉ ଟୋଟାଲ୍ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେଉଁ ଭଳିଆ କ'ଣ ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ। ଅପେକ୍ଷା କରନ୍ତୁ, ମୁଁ ଖାଇବା ପାଇଁ ବଢ଼ାବଢ଼ି କରୁଛି। ବଢ଼ାବଢ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବେ ପନିକିରେ ମୁଁ ଆମ୍ବ କାଟୁଛି ଆଉ ମୁନା ବାଢ଼ି ଦେଲେଣି, ଭାତ ବାଢ଼ିଲେଣି, ଆମେ ଖାଇବୁ। ଆଉ ସେ ସବୁ ନେଇକି ଆସୁଛନ୍ତି। ମୁଁ ପନିକିରେ କାଟି ପାରେନା କେବେ, କିନ୍ତୁ ପନିକିରେ କାଟୁଛି। ପାଚିଲା ଆମ୍ବ ଦେଖନ୍ତୁ, ବଢ଼ିଆ ପାଚିଲା ପାଚି ଗଛ ପାଚିଲା ଆମ୍ବ। ମୁଁ ଦେଖେଇବି କାଟି ସାରେ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗଛ ପାଚିଲା ଆମ୍ବ। ଏଇଟା ପିଉ ତା ମାମୁଁ ଘରୁ ଆସିଥିଲା ନା ବାବା? ଆଉ ପିଉ ଖାଇବ କେମିତିଆ, ମୁଁ ଖାଇବି। ଏବେ ଏଇଥିରେ କାଟି ରଖିଦେବା ବଡ଼ ଥାଳିରେ। ଦେଖନ୍ତୁ, ସେମିତି ହବନି, ସେମିତି ହବନି, ପାଟି ପାଟି ଲାଗିଯିବ ତଣ୍ଟି ଫଣ୍ଟିରେ। ମୁଁ ଛୁରୀରେ କାଟେ, ମୁନା ମତେ କହୁଛି ପନିକିରେ କାଟ। କ'ଣ କରିବ ତମେ? ପନିରଟା ନେଇଯାଅ, କାଟିଦେଲି। କେତେ ଆମର କଟା ହେଇଛି, ଏଇଟା ନେଇଯାଅ। ତୁମେ ପନିକି ନେଇଗଲେ ମୋନା, ମୁଁ ଦେଖାଉଛି, ଏଇଟା ନେଇଯାଅ। ଆଉ କେତେ ଆମ୍ବ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତିଆ କ'ଣ ଆମର। ଏଇଟା ହେଉଛି ଆମ୍ବ, ଆମର କେତେ ଆମ୍ବ ଏଇଟା କଟା ହେଇଛି, ଗଛ ପାଚିଲା ଆମ୍ବ, ତା ସହିତ ପଖାଳ ଭାତ। ଏଇଟା ହେଉଛି ଯେଉଁ ମାଛ ଆଉ ବେସର, ଯାହା ସଜନା ଛୁଇଁ ମାଛ ବେସରଟା ହେଇଛି। ଆଉ ଏତିକି ଆଇଟମ୍ରେ ଆମେ ଆଜି ଖାଇବୁ, ଚଳେଇ ପଖାଳ ସହିତ। ଆଉ କିଛି ବେଶୀ ଆଇଟମ୍ ହେବନି ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଏବେ ଅଲରେଡ଼ି ଆମର ହେଇଯାଇଛି, ସବୁ ବଢ଼ାବଢ଼ି ହେଇଯାଇଛି। ସାଙ୍ଗମାନେ ଦେଖିଲେ ଆମ ରେସିପିଟା କେମିତି ଲାଗିଲା, ସାଙ୍ଗମାନେ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯେ ଆମ୍ବ ଖାଇବା କଥା ଆଁ କରନ୍ତୁ, ମୁଁ ଖଣ୍ଡେ ଆମ୍ବ ଖୋଇ ଦେଉଛି, ଖାଇବ। ଆଉ ଅପେକ୍ଷା କରିଥିବେ ନିଶ୍ଚୟ ଆପଣମାନେ, ନିଶ୍ଚୟ ଗୋଟେ ଭଲ ଦମଦାର ବ୍ଲଗ୍, ନେକ୍ସଟ ବ୍ଲଗ୍ ନେଇକି ଆସିବି। ଆମ ଝିଅକୁ ବହୁତ ଜୋର ଭୋକ ହେଲାଣି, ମୁନାକୁ ବି ଭୋକ ହେଲାଣି। ଭିଡ଼ିଓଟା ମୁଁ ଶେଷ କରିଦେଉଛି। ଯଦି ଭଲ ଲାଗିଲେ ଭିଡ଼ିଓଟା କ'ଣ କରିବେ ବାବା କହିବେ?
Like, share, subscribe.
ହଁ, ଦେଖିଲେ ମୋ ସାଙ୍ଗମାନେ, ମୋ ଝିଅ କହିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ନମସ୍କାର, ପୁଣି ନମସ୍କାର ହେଇଯାଅ ତ। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ନିଶ୍ଚୟ ଦେଖିବେ, ଅପେକ୍ଷା କରିଥିବେ।